କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଭେଦ ହେଉନି ମେମୋରି ଚିପ୍ ରହସ୍ୟ। ମେମୋରି ଚିପ୍ରେ କ'ଣ ଥିଲା? ଶେଷ ପର୍ଯ୍ୟନ୍ତ କାହା ପାଖରେ ଥିଲା ମେମୋରି ଚିପ୍? ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠା ଓ ଝୁନାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ରିମାଣ୍ଡ ଅବଧି ଆଜି ଶେଷ ହେଉଥିବା ବେଳେ ମେମୋରି ଚିପ୍ ରହସ୍ୟ ଭେଦ କରିପାରି ନାହିଁ କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶର୍ମିଷ୍ଠା ଓ ଝୁନାକୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରି ଅନେକ ତଥ୍ୟ ଉଗାରିଛି। ତେବେ ଅଭିଯୁକ୍ତମାନେ ମାନସକୁ ଭୁବନେଶ୍ୱର ଦୟାଲ ଆଶ୍ରମ ପରିସରରେ ତିନିଟି ଅଧା ଫାଳିଆ ବାଉଁଶ ଓ ଗୋଟିଏ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ଘଟଣା ଦିନ ଶର୍ମିଷ୍ଠାଙ୍କ ନିର୍ଦ୍ଦେଶରେ ସେ ସବୁକୁ ଦୟାଲ ଆଶ୍ରମ କେୟାର ଟେକର ଝରକା ଆରପଟେ ଫିଙ୍ଗି ଦେଇଥିଲେ। ଝୁନା ଭୋଇ ସେ ସବୁକୁ ଚିହ୍ନଟ କରିଛି। ଜବତ ହୋଇଥିବା ବାଉଁଶ ଓ କାଠ ଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଚିପ୍ ବାବଦରେ ଶର୍ମିଷ୍ଠା ପ୍ରକୃତ ତଥ୍ୟ ପ୍ରଦାନ ନ କଲେ ପୁଣି ଥରେ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଆଜି ଶେଷ ଦିନ ରହୁଛି, ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧିର ଶେଷ ଦିନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚିପ୍ ରହସ୍ୟ ଉପରୁ ପରଦା ହଟି ନାହିଁ, ଉନ୍ମୋଚନ ହେଇପାରି ନାହିଁ ରହସ୍ୟ। କ୍ରାଇମବ୍ରାଞ୍ଚ ଆଜି ନିହାତି ଭାବରେ ଚେଷ୍ଟା କରିବ ଯେ ମେମୋରି କାର୍ଡ ଯୋଉ ରହିଥିଲା ତାର ରହସ୍ୟ ଭେଦିବା ପାଇଁ। ବିସ୍ତୃତ ଭାବରେ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, କାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁନା ଓ ଶର୍ମିଷ୍ଠାଙ୍କୁ ଜେରା କରାଯାଇଥିଲା। ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କର ଜେରା ଜାରି ରଖିଛନ୍ତି, ଆଜି ମଧ୍ୟ ଜେରା ଚାଲିଛି ସକାଳୁ। ଏପର୍ଯ୍ୟନ୍ତ ଚିପ୍ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତଥାପି ତନାଘନା କରି ପଚାରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁଭଳି ଭାବରେ ଆଜି ଆପଣ ଜାଣିଛନ୍ତି ରିମାଣ୍ଡର ଶେଷ ଦିନ, କାଲି ତାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସିରେ ପ୍ରଡ୍ୟୁସ କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ହୁଏତ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କ୍ରାଇମବ୍ରାଞ୍ଚ ପାଖରୁ। କିନ୍ତୁ ବର୍ତ୍ତମାନ ସେ ପ୍ରସଙ୍ଗ ହେଉଛି ଚିପ୍ରେ ରହିଛି କଣ, କାହା ପାଖରେ ଚିପ୍ ରହିଛି, କଣ ସେ ଚିପ୍ରେ ଥିଲା ଯାହାକି ନିରଞ୍ଜନ ଓ ଶର୍ମିଷ୍ଠା ଉଭୟଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବ୍ୟଗ୍ର କରୁଥିଲା, ତାଙ୍କର ସମ୍ମାନ ହାନି ହୋଇଥାନ୍ତା, କୌଣସି କିଛି ଆପତ୍ତିଜନକ ଜିନିଷ ଥିଲା କି, ସେଥିରେ ନିରଞ୍ଜନଙ୍କର କିଛି ଭିଡିଓ ଥିଲା କି, ତ ସେସବୁ ଗୋଟେ ପ୍ରଶ୍ନ ରହିଛି। ସେ ତାକୁ ଖୋଜିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ମାନସଙ୍କ ଘରେ ମଧ୍ୟ ରେଡ୍ କରିଥିଲା, ସେଠି ମଧ୍ୟ ଚିପ୍ ମିଳିନାହିଁ। ଠିକ ସେଇଭଳି ଭାବରେ ମାନସର ଯୋଉ ବିଭିନ୍ନ ଲୋକେସନ ଗୁଡ଼ିକ ରହିଛି, ଭୁବନେଶ୍ୱର କେଉଁଠି କେଉଁଠି ରହୁଥିଲେ, ସେସବୁକୁ ମଧ୍ୟ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚର ମୁଖ୍ୟ ଫୋକସ ହେଉଛି ମେମୋରି ଚିପ୍। ମେମୋରି ଚିପ୍ ମିଳିଲା ପରେ ତାକୁ ବର୍ତ୍ତମାନ ସେଥିରୁ ମଧ୍ୟ ତଦନ୍ତକୁ ଆଗେଇବ। ବର୍ତ୍ତମାନ ପର୍ଯ୍ୟନ୍ତ ଚିପ୍ ମିଳିନାହିଁ, କିନ୍ତୁ ଚାଲିଛି ତନାଘନା।
ବିଲକୁଲ ହେମନ୍ତ, ନିହାତି ଭାବରେ ଚିପ୍ ମିଳିନାହିଁ, କିନ୍ତୁ ତନାଘନା ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଏବେ ବି ଜାରି ରଖିଛନ୍ତି ଏବଂ ମୁଖ୍ୟ ଫୋକସରେ କ୍ରାଇମବ୍ରାଞ୍ଚ ଟିମ୍ର ବର୍ତ୍ତମାନ ମେମୋରି ଚିପ୍ ରହିଛି। ମେମୋରି ଚିପ୍ରେ କ'ଣ ରହିଥିଲା, ମେମୋରି ଚିପ୍ ଅଛି ନା ଡେଷ୍ଟ୍ରୟ କରାଯାଇଛି, ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗୋଟେ।